सत्य है, राम नाम सत्य है। राम नाम सत्य है, राम नाम सत्य है। हरि बोल, हरि बोल, हरि बोल, हरि।
ନମସ୍କାର, ଜୟ ଜଗନ୍ନାଥ। ଯାହାର କେହି ନାହାନ୍ତି ତାହାର ଆମେ ଅଛୁ। ଯାହାର କେହି ନାହାନ୍ତି ତାହାର ଆମେ ଅଛୁ, ମାନେ ଯାହାର କେହି ନାହାନ୍ତି, ଯିଏ ଅନାଥ, ଯାହାକୁ କେହି ଗ୍ରହଣ କରନ୍ତି ନାହିଁ, ତାହାର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି। ହଁ ଆଜ୍ଞା, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏକ ମହତ୍ତ୍ୱପୂର୍ଣ୍ଣ କାମ, ବହୁତ ବଡ଼ ପୁଣ୍ୟର କାମ କରି ଦେଖାଇଛି। ବିଶ୍ୱାସ ହେଉନି ନା ଆପଣମାନଙ୍କର? ହେଉନଥିବ। ୟା ପୂର୍ବରୁ ବହୁତ କିଛି କେସ୍ ଆସିଛି, ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ କିଛି କରିଛି, କିନ୍ତୁ ଆଜି ଯେଉଁ କାମ କରିଛି ଆଜ୍ଞା, ଯାହାକୁ ତାର ନିଜର ପରିବାର ଲୋକ, ଯାହାକୁ ତାର ନିଜର ରକ୍ତର ଲୋକ ପର କରିଦେଲେ, ସିଏ ପୁଣି ମୃତ୍ୟୁ ସମୟରେ ଜୀବନ ଗଲା ପରେ ତା ଶବକୁ ଗ୍ରହଣ କଲେ ନାହିଁ, ସେଠି ଗ୍ରହଣ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ତାର ପରିବାର ହେଇକି, ତାର ବାପା ହେଇକି, ତାର ଭାଇଟିଏ ହେଇକି ସେ କାମ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ହଁ ଆଜ୍ଞା, ଚାଲନ୍ତୁ ଦେଖିବା ସେଇ ଛୋଟିଆ ଭିଡ଼ିଓଟି ଆଜ୍ଞା।
ଭାଇଙ୍କର ଯେଉଁ ଦେହାନ୍ତ ହେଲା, ଆମର ସପ୍ନେଶ୍ୱର ବାରିକ ଭାଇଙ୍କର, ତାଙ୍କର କେମିତି କ'ଣ ଦେହାନ୍ତ ହେଲା, ତାଙ୍କର ଘର ଲୋକ କିଏ ଅଛନ୍ତି ନା ନାହାନ୍ତି, କେମିତି କ'ଣ ଆପଣ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଲେ, ତାପରେ ଟିକେ ବିବରଣୀ ଦିଅନ୍ତୁ।
ସେ ଜଣେ ଡ୍ରାଇଭର ଥିଲେ, ତ ଡ୍ରାଇଭର ହିସାବରେ ସେ ପରିଚୟ। ଆଉ ତାଙ୍କର ସ୍କୁଟି ନେଇକି ଯାଉଥିବା ସମୟରେ ରାସ୍ତାରେ ଗାଡ଼ି ସହିତ ଧକ୍କା ହେଲା ଆଉ ତାଙ୍କୁ ଅଚେତ ଅବସ୍ଥାରେ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଆମେ ତାଙ୍କୁ କଟକକୁ ମଧ୍ୟ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଇ ଏସ୍ସିବି କଟକରେ ପହଞ୍ଚିଲା ପରେ ଆମେ ହେଲ୍ପଲାଇନ୍, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ହେଲ୍ପଲାଇନ୍ ତଥା ଉମାକାନ୍ତ ଭାଇ ଯେ ଲିଡର ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିଥିଲୁ। ସେ ମଧ୍ୟ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ଆଉ ଆଜି ସକାଳୁ ତାଙ୍କର ସପନ କୁମାର ବାରିକ ଯେ ଭାଇ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଆମେ ତାଙ୍କ ପରିଚୟ ଖୋଜିଥିଲୁ। ପରିଚୟ ଖୋଜିଲା ପରେ ପାଇଲୁ ଯେ ତାଙ୍କର ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାମକୃଷ୍ଣପୁର ଗାଁ କୃଷ୍ଣଚନ୍ଦ୍ର ବାରିକଙ୍କ ପୁଅ ସପନ କୁମାର ବାରିକ। ତାଙ୍କର ଦେହାନ୍ତ ହେଲା। ତାଙ୍କ ପରିବାରକୁ ଖବର ଦେଲା ପରେ ତାଙ୍କ ପରିବାର ଲୋକ ମନା କଲେ ଯେ ଆମର କୌଣସି ସମ୍ପର୍କ ନାହିଁ ତାଙ୍କ ସହିତ, ତେଣୁ ଯେହେତୁ ଆମ ଏଠିକି ଆଣିଲେ 8-10 ହଜାର ଟଙ୍କା ଖର୍ଚ୍ଚ ହେବ ଶବଦାହରେ, ତେଣୁ ଆମେ ଏଠିକି ଆଣିପାରିବୁ ନାହିଁ, ଆପଣ ଯାହା କରିବା କଥା ସଂଘ ହିସାବରେ ଆପଣ କରନ୍ତୁ। ତେଣୁ ସେ ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କୁ ଅନେଇଲେ ନାହିଁ, ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେବେଳେ ଜଣେ ସଦସ୍ୟ ତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଭଦ୍ରକ ଜିଲ୍ଲାର କିଛି ଭାଇମାନେ ଆସିଥିଲେ, ମୁଁ ମଧ୍ୟ ନିଜେ ଉପସ୍ଥିତ ଅଛି ଏବଂ କଟକ ଜିଲ୍ଲାର ମୋର ଭାଇମାନେ ସାହାଯ୍ୟର ହାତ ବଢ଼ାଇଥିଲେ, ସେମାନେ ମଧ୍ୟ ମୋ ସହିତ ଆସିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଯେ କି ଶେଷ ଯାତ୍ରା ତାଙ୍କର ପୁରୀ ସ୍ୱର୍ଗଦ୍ୱାର ଜଗନ୍ନାଥ ଧାମକୁ ଆମେ ତାଙ୍କୁ ନେଇକି ଆସିଥିଲୁ ଅମର ଆତ୍ମାର ସଦ୍ଗତି ନିମନ୍ତେ। ତ ସେଠି ପହଞ୍ଚିଲା ପରେ ଆମ ପୁରୀର ଯେଉଁ ପପୁ ଭାଇଙ୍କ ସହିତ ତାଙ୍କର ସହକର୍ମୀ ଆମର ଏ ଭାଇ ମଧ୍ୟ ଅଛନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଆଉ ଆମେ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରୁଛୁ। ଏଇଟା ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରଥମ କାର୍ଯ୍ୟ, ଯେ କି ଅସହାୟ ଅନାହାୟ ଯାହାର ମାନେ କେହି ପରିଚୟ ନାହାନ୍ତି, ତାକୁ ମହାସଂଘ ଦେଇଛି। ଯେ କି କଥାରେ ଅଛି ଯେମିତି ଯାହାର ନାହିଁ କେହି ତାହାର ଅଛି ଓଡ଼ିଶା ଡ୍ରାଇଭର ମହାସଂଘ। ତ ଏଇ ପରିଚୟ ନେଇ ଆମେ ସମାଜକୁ ଦେଖିବା ପାଇଁ ଚାହୁଁଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ସୁଖରେ ଦୁଃଖରେ ସବୁଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। କଟକ ସହର ମେଡ଼ିକାଲ ହେଲ୍ପଲାଇନ୍, ମୁଁ କିଶୋର ଭାଇ, କଟକ ମେଡ଼ିକାଲ ହେଲ୍ପଲାଇନ୍ର ଦାୟିତ୍ୱରେ ଥିବା।
ଭାଇଙ୍କର ଯେଉଁ ଦେହାନ୍ତ ହେଲା କଟକ ମେଡ଼ିକାଲରେ, ଆପଣ କେମିତି କ'ଣ ଖବର ପାଇଲେ?
ମୋତେ ଉମାକାନ୍ତ ଭାଇ ଫୋନ୍ କରିଥିଲେ ଯେ ଆମର ଜଣେ ଡ୍ରାଇଭର ଭାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି, କାଜୁଆଲିଟି ଟିକେ ଦେଖ, ତାଙ୍କର କୌଣସି ମୋବାଇଲ ନମ୍ବର ନାହିଁ ନା କୌଣସି ଭିଜୁଆଲ୍ ବି ମଧ୍ୟ ନାହିଁ। ତ ମୁଁ ତତ୍କ୍ଷଣାତ ଆମର ଯେଉଁ ପୁରୁଣା ଟ୍ରମା କାଜୁଆଲିଟି ଅଛି, ଟ୍ରମା କାଜୁଆଲିଟିରେ ପହଞ୍ଚି ବୁଝାବୁଝି କଲା ପରେ ଅନନୋନ୍ ମାନେ ଅଜଣା ହିସାବରେ ଭାଇ ଜଣକ ଭେଣ୍ଟିଲେଟର ଅବସ୍ଥାରେ ଥିଲେ। ତ ସେଠୁ ମୁଁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲି ଆମର ଉମାକାନ୍ତ ଭାଇଙ୍କୁ ଯେ ଭାଇ ପରିଚୟ ମିଳିଯାଇଛି। ଆଉ ସେ ଅଜଣା ଯେଉଁ ଥିଲେ ତାଙ୍କୁ ଜଣା ମାନେ ନୋନ୍ କରାଗଲା, ଯେଉଁଟାକି ଅଜଣା ଥିଲେ ତାଙ୍କୁ ଆମେ ଆମ ନମ୍ବର ପକାଇକିନା ଯେ ଆମର ଭାଇ ବୋଲି କହିକିନା ଆମେ ତାଙ୍କୁ ଜାଣତରେ ପାଇଥିଲୁ। ତାପରେ ରାତିରେ ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରମା ଆଇସିୟୁ ଫାଷ୍ଟ ଫ୍ଲୋରକୁ ସିଫ୍ଟ କରାହେଇଥିଲା। ସକାଳୁ ସକାଳୁ ଖବର ଆସି ପହଞ୍ଚିଲା ଯେ ଭାଇଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ହେଲା ପରେ ସେଠି ବି ଆମେ ଉମାକାନ୍ତ ଭାଇ ଏବଂ ମୁଁ ଦୁଇ ଭାଇ ଦସ୍ତଖତ ମାରି ନିଜର ଆତ୍ମୀୟ ହେଇକିନା ଦସ୍ତଖତ ମାରିବା ପରେ ପୋଷ୍ଟମର୍ଟମ୍ ହେଇଥିଲା। ପୋଷ୍ଟମର୍ଟମ୍ ହେଲା।
ଆପଣଙ୍କର ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀ ସଦର ଟାଉନର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି। ମୋ ନାଁ ହେଉଛି ବାପି କୁମାର।
ଆପଣଙ୍କର ପରିଚୟ?
ଜୟ ଜଗନ୍ନାଥ। ଉମାକାନ୍ତ ଭାଇ, ସମସ୍ତ ଭାଇମାନେ, ମୋର ଭଦ୍ରକର ଜିଲ୍ଲାର ଉପସଭାପତି ଆଉ ଚାନ୍ଦବାଲି ବ୍ଲକର ମନୋଜ ଭାଇ ଆଉ ପୁରୀ ଜିଲ୍ଲାର ବାପି ଭାଇ, ସମସ୍ତ ଭାଇମାନେ ଏକଜୁଟ ହେଇଛୁ। ସମସ୍ତ ଭାଇମାନେ ନିହାତି ଜାଣିଲେ ଯେ ଭାଇଙ୍କର ଅସୁବିଧା ସୁବିଧା କ'ଣ ହେଇଥିଲା। ସମସ୍ତଙ୍କୁ ନିବେଦନ କରିବି, ଭାଇମାନେ, ଏ ଅନାଥ ଭାଇଟିର ସାହା ହୁଅନ୍ତୁ। ଜଗନ୍ନାଥ ତାଙ୍କ ସଦ୍ଗତି କାମନା କରୁଛି, ତାଙ୍କୁ ଶାନ୍ତି ଫେରାଇ ଆଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି ବୁଝିପାରିଲେ? ଭିଡ଼ିଓଟିରୁ ଦେଖିକି କିଛି ବୁଝିପାରିଲେ? ଆଉ ଏଥିରେ ଟିକିଏ ବି ହେଲେ ମିଛ ନାହିଁ ଆଜ୍ଞା, 100ରୁ 100% ସତ୍ୟ। ଆଉ ଆଜିକା ଦୁନିଆରେ ମୁଁ ତ କହିବି, ସତକୁ କେହି ଭଲ ପାଆନ୍ତି ନାହିଁ, ଆଉ ସତକୁ ବହୁତ କମ୍ ଲୋକ ଦେଖନ୍ତି, ବହୁତ କମ୍ ଲୋକ। କିନ୍ତୁ ମିଛ ଆପଣ କୁହନ୍ତୁ, ବହୁତ ଲୋକ ଆପଣଙ୍କୁ ଗ୍ରହଣ କରିବେ। କିନ୍ତୁ ଆଜି ଆପଣ ଯାହା ଦେଖିଲେ, ଯାହା ଶୁଣିଲେ, ପୁରାପୁରି ସତ, ଟିକିଏ ହେଲେ ମିଛ ନାହିଁ ଆଜ୍ଞା। ଗୋଟେ ପରିବାର ତାର ବାପକୁ, ମାନେ ତାର ଭାଇକୁ, ତାର ପୁଅକୁ ଗ୍ରହଣ କଲେ ନାହିଁ, ସେ ପୁଣି ଯେତେ ରାଗ ରୁଷା ଥାଉ ଆଜ୍ଞା, ଯେତେ ରାଗ ରୁଷା ଥାଉ, କେତେ ବି କିଛି କରିଥାଉ, ଜଣଙ୍କର ଦେହାନ୍ତ ହେଇସାରିଲା ପରେ ଆଉ କ'ଣ ଥାଏ? ତାପରେ ବି ଲୋକମାନେ ସେଇ ପଇସାକୁ ଦେଖିଲେ। ତାର ପରିବାର ମାନେ କହିଲେ, ଆମ ଆଣିକି ତାର ଶବ ସଂସ୍କାର କଲେ ଯେଉଁ 10-12 ହଜାର ଟଙ୍କା ଖର୍ଚ୍ଚ ହେବ, ସେ ପଇସା କିଏ ଖର୍ଚ୍ଚ କରିବ? ତ ଆପଣମାନେ ସଂଘର ଭାଇମାନେ ନେଇଯାଆନ୍ତୁ, ଆପଣମାନେ ଯାହା କରୁଛନ୍ତି କରନ୍ତୁ। କେତେ ଦୁଃଖର କଥା ଆଜ୍ଞା, କେତେ ଦୁଃଖର କଥା। କିନ୍ତୁ ସେ ସମୟରେ ସେ ଶବର ହାତ ଧରିଲେ ଏ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ। ଆଜି ମହାସଂଘ ଏତେ ସୁନ୍ଦର ପରିବାରଟିଏ ଗଢ଼ି ଦେଇଛି, ମାନେ କହିଲେ ବି ସରିବନି ଆଜ୍ଞା। ଧନ୍ୟବାଦ ଦେବି ଏ ମହାସଂଘର ଭାଇମାନଙ୍କୁ, ଏ ମହାସଂଘକୁ ଗଢ଼ିଥିବା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ନିଜେ ମଧ୍ୟ ଜାଣିନାହାନ୍ତି କେତେ ବଡ଼ କାମଟେ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ, ଆପଣମାନଙ୍କ ପରିବାରଙ୍କ ସହିତ ଆପଣମାନଙ୍କର କିଛି ବି ଅସୁବିଧା ନ ହଉ, ଆଉ ଆପଣମାନେ ଏମିତି ପୁଣ୍ୟ କାମ କରୁଥାନ୍ତୁ। ଜୟ ଜଗନ୍ନାଥ।